ଆଜିର ଏହି ସ୍ପେଶିଆଲ ଭିଡିଓରେ ଆମେ କଥା ହେବୁ କିଛି ଚିରସ୍ମରଣୀୟ ଓଡ଼ିଆ ଗୀତ ବିଷୟରେ, ଯେଉଁଗୁଡ଼ିକ ଆଜି ମଧ୍ୟ ଲୋକଙ୍କ ହୃଦୟରେ ରାଜ କରୁଛି। ଆଜି ଆମେ ରିଭ୍ୟୁ କରିବା ମୁଁ ଯେ ଏକ ପାଗଳ ଭଅର, ତୁମେ ହିଁ ସ୍ୱର୍ଗ ମୋର, ଜୀବନର ସବୁ ଦେଇ, କହନା ଏ ଫୁଲ କହନା, ଆଲୋ ମୋର କଣ୍ଢେଇ, ମୁଁ ତୁମକୁ ଭଲ ପାଏ, ଅଭିମାନିନୀ ଏ ଅମାନିଆ ଢେଉ। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପ୍ରଥମ ଗୀତ ହେଉଛି ମୁଁ ଯେ ଏକ ପାଗଳ ଭଅର। ବନ୍ଧୁମାନେ, ଏହି ଗୀତଟି ପ୍ରେମର ଗଭୀରତା ଖୁବ୍ ସୁନ୍ଦର ଭାବରେ ଦେଖାଯାଇଛି। ମୁଁ ଯେ ଏକ ପାଗଳ ଭଅର ଲାଇନଟି ଶୁଣିଲେ ଲାଗେ ଯେ କେହି ନିଜ ଭଲ ପାଇବାରେ ସମ୍ପୂର୍ଣ୍ଣ ଭାବେ ହାରିଯାଇଛି। ସିଙ୍ଗରଙ୍କ ଭଏସ ଏକ ଇମୋସନାଲ ଟଚ୍ ରହିଛି। ମ୍ୟୁଜିକ ମଧ୍ୟ ଖୁବ୍ ମେଲୋଡି ଓ ସଫ୍ଟ। ଏହି ଗୀତଟି ଲଭର୍ସ ମାନଙ୍କ ପାଇଁ ଏକ ଏଭରଗ୍ରୀନ୍ ସଙ୍ଗ। ଦ୍ୱିତୀୟ ନମ୍ବର ଗୀତ ହେଉଛି ତୁମେ ହିଁ ସ୍ୱର୍ଗ ମୋର। ଏହି ଗୀତର ନାମ ଶୁଣିଲେ ହିଁ ଏକ ରୋମାଣ୍ଟିକ ଫିଲିଂ ଆସିଯାଏ। ଗୀତର ଲିରିକ୍ସ ଏତେ ସୁନ୍ଦର ଯେ ମନକୁ ସିଧା ଛୁଇଁଯାଏ। ଏଠାରେ ପ୍ରେମିକ ନିଜ ପ୍ରେମିକା ସ୍ୱର୍ଗ ସହିତ ତୁଳନା କରୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଖୁବ୍ ସ୍ମୁଥ। ସିଙ୍ଗର ଏକ୍ସପ୍ରେସନ ଗୀତକୁ ଆଉ ଅଧିକ ଆକର୍ଷଣୀୟ କରିଦେଇଛି। ଏହି ଗୀତ ଶୁଣିଲେ ମନରେ ଏକ ଶାନ୍ତି ଅନୁଭବ ହୁଏ। ଜୀବନର ସବୁ ଦେଇ। ବନ୍ଧୁମାନେ, ଏହି ଗୀତଟି ଏକ ପିଓର ଇମୋସନାଲ ସଙ୍ଗ। ଏଠାରେ ଭଲ ପାଇବା ପାଇଁ ସବୁକିଛି ଦେଇଦେବାକୁ ଅନୁଭବକୁ ଖୁବ୍ ସୁନ୍ଦର ଭାବରେ ଦେଖାଯାଇଛି। କହନା ଏ ଫୁଲ କହନା, ଏହା ଏକ ଖୁବ୍ ସୁନ୍ଦର ରୋମାଣ୍ଟିକ ମେଲୋଡି। ଗୀତର ଲିରିକ୍ସ ଓ ମ୍ୟୁଜିକ ଦୁଇଟି ଏତେ ମିଠା ଯେ ଥରେ ଶୁଣିଲେ ପୁଣି ଶୁଣିବାକୁ ଇଚ୍ଛା ହୁଏ। ଟ୍ୟୁନ୍ ଏବଂ କ୍ୟାଚି। ସିଙ୍ଗରଙ୍କ ସଫ୍ଟ ଭଏସ ଗୀତକୁ ମ୍ୟାଜିକାଲ କରିଦେଇଛି। ଏହି ଗୀତ ଲଭରମାନଙ୍କ ଫେଭରେଟ ହେବାର ମୁଖ୍ୟ କାରଣ ହେଉଛି ଏହା ସିମ୍ପ୍ଲିସିଟି। ଆଲୋ ମୋର କଣ୍ଢେଇ। ବନ୍ଧୁମାନେ, ଏହି ଗୀତରେ ଓଡ଼ିଆ ମାଟିର ସୁଗନ୍ଧ ରହିଛି। ଗୀତର ଫୋକ୍ ଟଚ୍ ଓ ରୋମାଣ୍ଟିକ ଫିଲିଂ ଏହାକୁ ଅଲଗା ପରିଚୟ ଦେଇଛି। ମ୍ୟୁଜିକ ଶୁଣିଲେ ପୁରୁଣା ଦିନର ସ୍ମୃତି ମନେ ପଡ଼ିଯାଏ। ସିଙ୍ଗରଙ୍କ ନ୍ୟାଚୁରାଲ ଏକ୍ସପ୍ରେସନ ଗୀତକୁ ଆଉ ଜୀବନ୍ତ କରିଦେଇଛି। ଏହି ପ୍ରକାର ଗୀତ ଆଜିକାଲି ଖୁବ୍ କମ ଦେଖିବାକୁ ମିଳେ। ମୁଁ ତୁମକୁ ଭଲ ପାଏ, ଏହା ଏକ ହାର୍ଟ ଟଚିଂ ରୋମାଣ୍ଟିକ ସଙ୍ଗ। ମୁଁ ତୁମକୁ ଭଲ ପାଏ ଲାଇନଟି ଏତେ ସିମ୍ପଲ ହେଲେ ମଧ୍ୟ ଏହାର ଫିଲିଙ୍ଗସ ଖୁବ୍ ଗଭୀର। ସିଙ୍ଗରଙ୍କ ଇମୋସନାଲ ଭଏସ ମନକୁ ଛୁଇଁଯାଏ। ମ୍ୟୁଜିକ ମଧ୍ୟ ଖୁବ୍ ସ୍ମୁଥଲି ଓ ବ୍ୟୁଟିଫୁଲ। ଏହି ଗୀତଟି ଶୁଣିଲେ ଲାଗେ ପ୍ରେମ ହିଁ ଜୀବନର ସବୁଠାରୁ ସୁନ୍ଦର ଅନୁଭବ। ଅଭିମାନିନୀ ଏ ଅମାନିଆ। ଏବେ କଥା ହେବା ଏହି ଇମୋସନାଲ ମାଷ୍ଟରପିସ୍ ବିଷୟରେ। ଏହି ଗୀତଟି ଭଲ ପାଇବା ସହିତ ଅଭିମାନର କଷ୍ଟ ଖୁବ୍ ସୁନ୍ଦର ଭାବେ ଦେଖାଯାଇଛି। ଲିରିକ୍ସ ଖୁବ୍ ଟଚିଂ। ସିଙ୍ଗରଙ୍କ ଏକ୍ସପ୍ରେସନ ଗୀତକୁ ଆଉ ପାୱାରଫୁଲ କରିଦେଇଛି। ଏହି ଗୀତ ଶୁଣିଲେ ମନରେ ଏକ ଅଜଣା ଫିଲିଂ ଆସିଯାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର ଆମର ସୁନ୍ଦର ଓଡ଼ିଆ ସଙ୍ଗ ରିଭ୍ୟୁ ଭିଡିଓ। ଆପଣମାନଙ୍କୁ ଏହି ସବୁ ଗୀତ ମଧ୍ୟରେ କେଉଁ ଗୀତଟି ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।